ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଓଡ଼ିଶା ବ୍ଲଗର ରଶ୍ମିତାକୁ କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ବହୁତ ଭଲରେ ଅଛି ଭଗବାନଙ୍କ କୃପାରୁ। ଆଜି ହେଉଛି ବାର, ହେଉଛି ଶୁକ୍ରବାର, ଆଉ ଏବେ ସମୟ ହେଲାଣି 12ଟା। ତ ମୁଁ ଗୁଡ଼୍ ଆଫ୍ଟରନୁନ୍ କହିପାରିବି ଆପଣମାନଙ୍କୁ, କାହିଁକି ଖରାବେଳଠୁ ମୁଁ ମୋର ବ୍ଲଗିଂ ଆଜି ଷ୍ଟାର୍ଟ କରୁଛି। ତ ରୋଷେଇ କରିସାରିଛି, ମିନ୍ସ ଭାତ, ଡାଲି ଆଉ ରାତିର ଯେଉଁ ବନେଇଥିଲି ଗୁରୁବାର ରାତିରେ ଆପଣଙ୍କୁ ଦେଖିଥିବି, ବ୍ଲଗ୍ଟା ପବ୍ଲିଶ ହେଇଛି। ତ ରାତିର ରୁଟିନ୍ଟା ସେୟାର କରିଥିଲି। ଖୁର୍ମା ବନେଇଥିଲି, କୁଟି ପୋଟଳ ଆଳୁ ଖୁର୍ମା। ତ ସେଇଟା ଟିକେ ଥିଲା, ତ ସେଥିରେ ହିଁ ମ୍ୟାନେଜ୍ ହେଇଗଲା ଆମର। ତ ଏବେ ମୁଁ ଖାଇବା ଚ୍ୟାନେଲ୍ ପାଇଁ ଗୋଟେ ରେସିପି, ଖାଇବା ଚ୍ୟାନେଲ୍ ପାଇଁ ଭିଡ଼ିଓ ସୁଟ୍ କରିବି, ତ ସେଥିଲାଗି ଏବେ ପ୍ରିପାରେସନ୍ ଷ୍ଟାର୍ଟ କରିନେବି। ଆଉ ହଁ, ସେଇଟା ତ ଷ୍ଟାର୍ଟ କରିବି, କିନ୍ତୁ ହଁ, ସେଥିପାଇଁ ଆପଣଙ୍କୁ ଭିଡ଼ିଓଟି ଦେଖିବାକୁ ପଡ଼ିବ କ'ଣ କ'ଣ ବନଉଛି। ଆପଣଙ୍କ ପାଇଁ ସ୍ପେଶାଲ୍ କିଛି କିଛି ଅଛି ସେଇଥିରେ। ଏଇ ଭିଡ଼ିଓଟି ଆଗକୁ ଦେଖି ଚାଲନ୍ତୁ। ହଁ, ଭିଡ଼ିଓଟି ଦେଖିବା ପୂର୍ବରୁ ନା ପ୍ଲିଜ୍ ଲାଇକ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗି ଦେଖନ୍ତୁ, ଭଲସେ ଦେଖନ୍ତୁ କ'ଣ ଅଛି କ'ଣ ନାହିଁ, ତାପରେ ଗାଇସ୍ ଡିସଲାଇକ୍ ଦିଅନ୍ତୁ। ଡିସଲାଇକ୍ ଦେବାରେ କିଛି ବି ଅପସନ୍ ଅଛି ତ ଦେବେ ହିଁ, କିନ୍ତୁ ଲାଇକ୍ଟା ମୁଁ ଭିଡ଼ିଓର ଯେଉଁ ରଖେ, କମେଣ୍ଟ ଯାହା ବି ଥମ୍ବନେଲ୍ କି ଟାଇଟଲ୍ ଏସବୁ ତ ଭାବିଚିନ୍ତି ରଖେ କି ଆପଣ ଦେଖିବେ ତାପରେ ଯାଇକି ଡିସଲାଇକ୍ ଦେବେ ନା, କିଛି ନ ଜାଣିକି ରିଜନ୍ ଡିସଲାଇକ୍ ଦିଅନ୍ତୁନି। ତ ହଁ, ବାସ୍ ଭିଡ଼ିଓକୁ ଯଦି ପସନ୍ଦ ଆସୁଛି ତ ପ୍ଲିଜ୍ ଗୋଟେ ଲାଇକ୍ ଦେଇଦିଅନ୍ତୁ, ସେୟାର କରନ୍ତୁ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଅଲରେଡ଼ି କରିଦେଇଛନ୍ତି ତ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ମୋ ସାଙ୍ଗ, ମୋ ଭାଇ, ମୋ ବନ୍ଧୁ, ମୋ ଭଉଣୀ, ମୋ ଗୁରୁଜନ, ମୋ ଛୋଟ ସମସ୍ତଙ୍କୁ କହୁଛି, ମୋ ଫ୍ୟାମିଲି ମାନେ ଆପଣ ମୋ ଫ୍ୟାମିଲି। ତ ବାସ୍, ଆଉ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ଇଣ୍ଡିଆନ୍ ୟୁଟ୍ୟୁବର ରଶ୍ମି, ଆଉ ଖାଇବା ଚ୍ୟାନେଲ୍ ପାଇଁ ୱେଟ୍ କରନ୍ତୁ Eat Food with Rashmi and ବେବିରେ, but baby କେବେ କେବେ ଆସୁଛି ଏବେ। ତ ଦୁଷ୍ଟୁର ମୁଁ ହରକତଟା ଆଡ଼୍ କରିବି ଆପରେ। ସେ କହୁଛି ସେ ମୋ ଛୁଆ ନାହିଁ, ରାଗିଗଲେ ଏଇଟା କହୁଛି। ଆକ୍ଚୁଆଲି ନା ସତ କଥା ଗୋଟେ କହିବି, ଏଇଠି ସେୟାର କରିବି। ମୋର ଡେଲିଭରି ଷ୍ଟୋରି କେଉଁ ଦିନ ଗୋଟେ ସେୟାର କରିବି, ବଟ୍ ଏବେ କଥା କହୁଛି ଶୁଣନ୍ତୁ। ଡେଲିଭରି ଷ୍ଟୋରି ତ ମୋର କହିଲି ମିନ୍ସ ମୋର ଆସିଯିବ, ମୁଁ ଜାଣିଛନ୍ତି ଏଇଠି ଥାଏ ମୋର, ତ ସେଥିପାଇଁ ଏବେ ସେୟାର କରିବିନି। କିନ୍ତୁ ଦୁଷ୍ଟୁ ଜନ୍ମ ହେଲା ପରେ ନା କ'ଣ ହେଇଥିଲା, ମେଡ଼ିକାଲରେ ମୋ ମମି, ମମି ନୁହଁ ନର୍ସ ଯିଏ, ସେ ଚେଞ୍ଜ କରିଦେଇଥିଲେ ମୋ ଦୁଷ୍ଟୁକୁ। ତ ମୋର ରଶ୍ମିତା ସାବତ ତାର ଏଇଠି ଲାଗିଥିଲା, କ'ଣ କୁହନ୍ତି ସେଇଟାକୁ, ହାତରେ କ'ଣ ଲାଗିଥିଲା କୁହନ୍ତି ସେଇଟା ମୋର ମନେ ନାହିଁ, କିନ୍ତୁ ତାର ଏବେ ଯାଇ ମୁଁ ସେଇଟା ରଖିଛି ସନ୍ତକଟା ଏତି ଛୋଟଟି। ତ ସେଇଟା ରଶ୍ମିତା ସାବତ ଲେଖା ହେଇଥିଲା, ଟାଇମିଂ ବଗେରା ସବୁ ଲେଖା ହେଇଥିଲା। ତ ରଶ୍ମିତା ସାବତ ଜାଗାରେ ଜଣେ ରଶ୍ମିତା ସମଥିଙ୍ଗ ଟାଇଟଲ୍ ତ ମନେ ନାହିଁ, କିନ୍ତୁ ତାଙ୍କ ଝିଅକୁ ଦେଇଦେଲେ। ତ ଇଏ ଟିକେ ଗୋରା ଥିଲା, ସେ ଟିକେ କଲର୍ରେ କିଛି ନାହିଁ, ଛୁଆ ତ ଛୁଆ। କିନ୍ତୁ ମୋ ମମି ଜାଣିଦେଲେ, କହିଲେ କି ଇଏ ମୋ ଛୁଆ ନୁହଁ, ତ ମୋ ଛୁଆକୁ ଆଣିକି ଦିଅ, ମୋ ମମି ଏମିତି କହିଲେ। ତ ସେମାନେ ଠିକ୍ସେ ଆଉଥରେ ଦେଖିଲେ, ନେମ୍ ପଢ଼ିଲେ, ତ ଠିକ୍ କଥା ତମ ଛୁଆ ନାହିଁ କହିକି ସେ ଆଉଥରେ ଏକ୍ସଚେଞ୍ଜ କରିକି ଆଣିଲେ। ତ ମୁଁ ତାକୁ ସେପଟୁ ଚିଡ଼େଇ ଦିଏ ବେଳେବେଳେ କି ଚିଡ଼ାନ୍ତି ନା, ମୋର ବହୁତ ଖରାପ ଗୁଣ ଏଇଟା। ମୋ ଛୁଆ ହଉ କି ଅନ୍ୟ ଛୁଆ ହଉ, ମୋତେ କନ୍ଦେଇବାରେ ଯେମିତି ହସେଇବାରେ ସେମିତି ମୁଁ ଏକ୍ସପର୍ଟ। ତ ଆପଣ କହିପାରିବେ ସେମିତି କି ଏମିତି କରିବାର ନାହିଁ ରଶ୍ମି, ମୁଁ କରେ ହିଁ, ମୋର ଭିତରେ ପିଲାଳିଆମି ଭରି ହେଇଛି ଏସବୁ କାମରେ। ତ ମୋ ଦୁଷ୍ଟୁକୁ ମୁଁ ଚିଡ଼ାଏ କି ଯେମିତି ଭାଇ ଭଉଣୀ କୁହନ୍ତି ନା, ଆରେ ତୁ ତ ଆମ ଘରର ପିଲା ନୁହଁ, ତୋତେ ତ ମମି ବାବା ଉଠେଇକି ଆଣିଥିଲେ ବାହାରୁ, ସେମିତି ମୋ ଦୁଷ୍ଟୁକୁ କରେ ମୁଁ କି ଦୁଷ୍ଟୁ ତୁ ମୋ ଛୁଆ ନୁହଁ, ଆଉ ତୋତେ ନା ମେଡ଼ିକାଲରେ I exchange କରିକି ଆଣିଦେଇଛନ୍ତି, ଆଉ ତୁ ଆଉ କାହାର ଘରର ଛୁଆ, ସେଥିପାଇଁ ତୁ ମମି ବାପା ମାମା ବାପା ନ କହିଲେ ବି ଚଳିବ। ତ ସେ ଚିଡ଼ିଯାଏ। ତ ସେ କହୁଛି ଚୈତ୍ରା ତମ ଛୁଆ, ଆଉ ଗୋଟେ କିଏ ଛୁଆ, ମୁଁ ଯାହା ନାଁ ନେବି ସେ ଛୁଆ ତମର, ମୁଁ ତମର ଛୁଆ ନୁହେଁ, ମୁଁ ତମ ପିଲା ନୁହଁ, ମୁଁ ତମର ଇଏ ନୁହଁ, ଛୁଆ ନୁହଁ, ସେ ପିଲା ନୁହଁ, ମୁଁ ତମ ପିଲା ନୁହଁ, ଏମିତି କୁହେ। ତ ହସ ଲାଗେ, ହସ ଲାଗିଲେ ମୁଁ ଏମିତି ଚିଡ଼ାଏ ତାକୁ। ତ ସେୟାର କରିଦେଲି ଆପଣଙ୍କ ସହିତ ଗୋଟେ ଛୋଟ ମେମୋରି ମୋର କି ଏକ୍ସଚେଞ୍ଜ ଯଦି ହେଇଯାଇଥାନ୍ତା, ବାଇଚାନ୍ସ ମମି ଯଦି ମାଗିନଥାନ୍ତେ, ତ ଏକ୍ସଚେଞ୍ଜ ଯଦି ହେଇଯାଇଥାନ୍ତା, ଦୁଷ୍ଟୁ ଜାଗାରେ ଆଉ ଗୋଟେ ଦୁଷ୍ଟୁ ଥାନ୍ତା, କିଛି କଥା ନାହିଁ। କିନ୍ତୁ ଚିହ୍ନି ଦିଅନ୍ତି ନା, ମୁଁ ଦେଖିନଥିଲି ଦୁଷ୍ଟୁକୁ, ଆକ୍ଚୁଆଲି ମୁଁ ଦେଖିନଥିଲି ଜନ୍ମ ଟାଇମ୍ରେ, ସେ ଗୋଟେ ଅଲଗା ଷ୍ଟୋରି, ମୁଁ ଦେଖିନଥିଲି, ସେଥିପାଇଁ ମୁଁ ମଧ୍ୟ ଚିହ୍ନି ପାରିନଥାନ୍ତି ମୋ ଦୁଷ୍ଟୁକୁ ଦେଖିଲେ। କିନ୍ତୁ ପରେ ସିନା ଦେଖିକି ଚିହ୍ନିଲି 2 ଦିନ ପରେ, 2 ଦିନ ମିନ୍ସ ଗୋଟେ ଦିନ ପରେ, ତାର ଜନ୍ମଦିନ ବାସ୍ ଏମିତି ଜଷ୍ଟ ଦେଖେଇଥିଲେ ଗୋଟେ 2 ସେକେଣ୍ଡ ପାଇଁ, ସେଇଟା ଆଖିରେ କେମିତି ରହିବ, ତ ସେତିକି ବାସ୍ ଦେଖିଥିଲି। ତ ଇଏ ଗୋଟେ ମେମୋରି ଆପଣଙ୍କ ସହିତ ସେୟାର କରିଦେଲି। ବହୁତ କଥା କହିସାରିଲିଣି, ଚାଲନ୍ତୁ ରୋଷେଇ କରିବା। ରୋଷେଇ କଲେ ମୁଁ ଖାଇବା ପ୍ରିପାରେସନ୍ କରିବି। ଏବେ ସେ ରୋଷେଇରେ ଭାବିଛି ସିଙ୍ଗଡ଼ା ବନେଇବି, କଟଲେଟ୍ ବନେଇବି, ପାକୁଡ଼ି ବନେଇବି, ପକୋଡ଼ି।
ପାକୁଡ଼ି, ଯାହା ବି ଆପଣ ପ୍ରୋନାଉନ୍ସିଏସନ୍ ଗଲତ କରେ ତ ସେଇଟାକୁ କହିଦିଅନ୍ତି। ସରି, ମୁଁ ମାଗି ନେଉଛି ପ୍ରଥମରୁ, ଯାହା ବି ଭିଡ଼ିଓରେ ଖରାପ ଲାଗୁଛି ଆପଣଙ୍କୁ ସରି। ଆଉ କ'ଣ ବନେଇବି? ଆମର ସୁଜିର ଲଡ଼ୁ ବନେଇବି, ବାସ୍ ଏତିକି। ଏତିକି। ଆଉ ହେଇପାରେ କ୍ଷୀରି ବନେଇପାରେ, ନ ବନେଇପାରେ, ସୁଜିର ହିଁ କ୍ଷୀରି ବନେଇବି। ଯଦି ହେବ ତ ଆପଣଙ୍କୁ ବହୁତ ସାରା ରେସିପି ଆଜି ସେୟାର କରିବି ଏଇ ଭିଡ଼ିଓରେ। ସୋ ଏଠି ଥମ୍ବନେଲ୍ରୁ ବି ଯାହା ବି ଆପଣ ଦେଖିକି କହିବେ କି ଇଏ ମୋ ଛୁଆ ନାହିଁ କହିଲେ, ଆପଣ ପ୍ଲିଜ୍ ଡିସଲାଇକ୍ ଦିଅନ୍ତୁନି, ଭିଡ଼ିଓଟି ଦିଅନ୍ତୁନି। ଭିଡ଼ିଓଟି ଦେଖନ୍ତୁ, ତାପରେ କ'ଣ ଅଛି କ'ଣ ନାହିଁ ସେ ଭିଡ଼ିଓରେ, ତାପରେ କରିବେ। ତ ଅପସନ୍ ଅଛି ମିନ୍ସ ଆପଣ କରିବେ, କିନ୍ତୁ ଲାଇକ୍ ଦେବାର ବିଲକୁଲ ବି କଞ୍ଜୁସି କରନ୍ତୁନି। ଚାଲନ୍ତୁ ଭିଡ଼ିଓ ମାନେ। ତ ଏଠି ମୁଁ ମଇଦା ନେଇ ନେଇଛି। ମଇଦାରେ ମୁଁ ଲୁଣ ପକାଇ ନେବି, ଟିକିଏ ଖାର ସୋଡ଼ା ଆମର ପକାଇ ନେବି। ତାପରେ ଏଠି ମୁଁ ଅଏଲ୍ ନେଇ ନେଉଛି, ଆପଣ ଚାହିଁଲେ ଘିଅ ନେଇପାରିବେ। ତ ଅଏଲ୍ ବହୁତ ସାରା ନେଇଛି, ଗୋଟେ 4ଟା ସ୍ପୁନ୍ କହିପାରିବେ ନେଇଛି। ପୁରା ବଡ଼ ସ୍ପୁନ୍ଟି ଗୋଟେ ଅଏଲ୍ ନେଇଛି କହିଲେ ଚଳିବେ। ତ ଭଲ ଭାବେ ମିକ୍ସ କରିନେବି ଅଏଲ୍ ସହିତ ପୁରା ମଇଦାକୁ। ମଇଦା ଏଠି କେତେ ୟୁଜ୍ କରିଛି କହିପାରିବିନି, କାହିଁକି ମୁଁ ମାନେ ମେଜରମେଣ୍ଟ କରିକି ନେଇନି ନା, ସେଥିଲାଗି ନିଜ ଅନୁସାରେ ନେଇ ନେଇଛି। ତ ଭଲ ଭାବେ ଅଏଲ୍ ସହିତ ମିକ୍ସ କରି ନେଇଯିବି। ଦୁଷ୍ଟୁ ଆସି ତା'ର ଏଠି ହରକତ ଚଲେଇଛି କି ସେ ମଧ୍ୟ ମୋ ସହିତ ରୋଷେଇ କରିବ, ସେ ମଧ୍ୟ ମୋ ସହିତ ସବୁ ଖାଇବା ପ୍ରିପାରେସନ୍ ବନେଇବ। ତ ଏଠି ତେଲ ସହିତ ମିକ୍ସ କଲା ପରେ ଏଠି ମୋତେ ଯେତିକି ପାଣି ଦରକାର, କିନ୍ତୁ ଏଇଟା ହଁ, ଏଇ ଡୋଟା ଯେଉଁ ବନିବ ନା, ଟିକେ ହାର୍ଡ଼ ବନିବ ନା, ବହୁତ ସ୍ମୁଥ୍ ବନିବନି। ତ ଗୋଟେ ଦେଖନ୍ତୁ, ମୁଁ ଏଠି ପୁରା ଅଳ୍ପ ଅଳ୍ପ ଜଷ୍ଟ ଟିକେ ଟିକେ ପାଣି ଆଡ଼୍ କରିକି ହିଁ କରୁଛି। ବହୁତ ଟାଇମ୍ ଦେବାକୁ ପଡ଼େ, ମାନେ ବହୁତ ସାରା ହାତର ଏକ୍ସରସାଇଜ୍ କରିବାକୁ ପଡ଼େ, ଏକ୍ସରସାଇଜ୍ ହେଇଯାଏ। ଗୋଟେ 15 ମିନିଟ୍ ପାଖାପାଖି ଟାଇମ୍ ଲାଗିଯାଏ ଭଲ ଭାବେ ଦଳି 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 ଦଳି, ମାନେ ବୁଝିପାରୁଥିବେ। ତ ୟାର ପ୍ରିପାରେସନ୍ କରିନେବି। ଭଲ ଭାବେ ଦଳିଲା ପରେ ମୁଁ ଗୋଟେ 20 ମିନିଟ୍ ପାଇଁ ୟାକୁ ରେଷ୍ଟ ନେଇଦେବି। ତ ଏଇଟାକୁ ଭଲ ଭାବେ ଦଳିଲା ପରେ, ରେଷ୍ଟ ଦେଲା ପରେ ଦେଖନ୍ତୁ ଏଠି ହେଇଗଲାଣି। ତାପରେ ଏଠି 15-20 ମିନିଟ୍ ମୁଁ ଏଠି ରେଷ୍ଟ ଦେଇଦେବି। ଏଠି ମୋ ଦୁଷ୍ଟୁ ଆସି ମାଗିଲା, ଦିଅ ମୋତେ ବି ଟିକେ ଦିଅ। ମୁଁ କ'ଣ କରିବ, ସେ ନେଇକି ଆକୁ ଖେଳିବ, ଆଉ କିଛି ନୁହଁ। ଜାଣିଛନ୍ତି ଛୋଟ ଛୁଆମାନେ ଖେଳିବେ ହିଁ। ତ ଗୋଟେ ପିସ୍ଟି ନେଇକି ଚାଲି ଯାଇଥିଲା ପୂର୍ବରୁ, ତାପରେ ଏଠି ନେଇଗଲା ଆସି ମୋଠୁ ସେକେଣ୍ଡ ପିସ୍ଟି। ତ ଏଠି ମୁଁ ବାସ୍ ଏମିତି ଏମିତି କରିକି ଭଲକି ଦଳିକି ରଖିଦେବି। ତାପରେ ଆଉ ଗୋଟେ ପ୍ରିପାରେସନ୍ କରିବା, ମୁଁ ସୁଜି ଲଡ଼ୁ ବନେଇବି। ତ ଗୋଟେ ପ୍ୟାନ୍ରେ ଦେଖନ୍ତୁ, ଏଠି ମୁଁ ଘିଅ ନେଇ ନେଇଛି, ଆମର ଗୁଆ ଘିଅ। ତ ଏଇ ଗୁଆ ଘିଅଟା ମୁଁ କହିଛି ମଧ୍ୟ ଆଗରୁ କି ମୋ ମମି ବନାନ୍ତି ଘରେ। ତ ତା'ର ଯେଉଁ ବ୍ଲାକ୍ ବାଲା ବ୍ଲାକ୍ ବ୍ଲାକ୍ ପାର୍ଟିକଲ୍ ସବୁ ନା ସବୁ ଏଥିରେ ରହିଯାଇଥାଏ, ତ ଟିକେ ବ୍ଲାକ୍ ବ୍ଲାକ୍ ଦେଖାହେଉଥିବ ଆପଣଙ୍କୁ ସେଇ ଘିଅରେ। ଛାଣିକି ଭଲସେ ରଖିନଥିଲେ ବୋଧହୁଏ, ସେଥିଲାଗି। ତ ସେଇ ଘିଅରେ ହିଁ ମୁଁ କ'ଣ କରିବି, ସୁଜି ଆକୁ ମଧ୍ୟ ମେଜରମେଣ୍ଟ କରିକି ନେଇନି। ମୁଁ ଗୋଟେ ଭାବି ଦିଅନ୍ତୁ ଗୋଟେ କପ୍ଟି ନେଇ ନେଇଛି। ସୋ ଛୋଟ କପ୍ଟି, କପ୍ରେ କପ୍ଟି ନେଇ ନେଇଛି। ତ ଭଲ ଭାବେ ସୁଜିକି ଗୁଆ ଘିଅ ସହିତ ମିକ୍ସ କରି ଭାଜି ନେବି ଲୋ ଫ୍ଲେମ୍ରେ, ଯେମିତି ପୋଡ଼ି ନଯିବ। ତ ଭଲ ଭାବେ ଯେମିତି ୟାର କଞ୍ଚା ସ୍ମେଲ୍ ଚାଲିଯିବ, ମାନେ କଞ୍ଚା ଇଏଟା ଯାଇକିନା ପୁରା ଭଲ ଭାବେ ଭାଜି ହେଇଯିବ। ତାପରେ ଏଇଠି ମୁଁ ବନଉଛି, ଆକ୍ଚୁଆଲି ଲଡ଼ୁ ବନଉଛି ଯେମିତି କହିଲି। ତ ଆଉ ଗୋଟେ କଡ଼େଇରେ ମୁଁ ଟିକେ ଘିଅ ନେଲି, ସେମ୍ ଗୁଆ ଘିଅ। ତ ସେଇଥିରେ ମୁଁ କ'ଣ କରିବି, ଏବେ ଅଳ୍ପ ଟିକେ ପାଣି ଆଡ଼୍ କରିବି। ଜଷ୍ଟ ଅଳ୍ପ ଟିକେ ମିନ୍ସ ଯେମିତି ଆମେ ଲଡ଼ୁ ପାଇଁ ଯେତିକି ଦରକାର, ଅଳ୍ପ ଟିକେ ପାଣି ନେବି। ଆଉ ଚିନି ନେଇନେବା, ଚିନି ମଧ୍ୟ ସ୍ୱାଦ ଅନୁସାରେ ନେବେ, କାହିଁକି ଲଡ଼ୁକୁ ଯେତିକି ଦରକାର ମିଠା ସେତିକି ନେଇନେବେ। ଗୋଟେ କପ୍ଟି ସୁଜି ଯଦି ନେଇଛନ୍ତି, ଗୋଟେ କପ୍ରୁ ଆଉ ଟିକେ କମ୍ ଚିନି ନେବେ, ନହେଲେ ଭଲ ଲାଗିବନି। ଲଡ଼ୁ ମିନ୍ସ ମିଠା ଜାଣିଛନ୍ତି ଆପଣମାନେ। ତ ଏଥିରେ ମୁଁ କ'ଣ କରିବି, ମୁଁ ଟିକେ ଚକୋଲେଟ୍ ପାଉଡ଼ର ଟିକେ ଆଡ଼୍ କରିବି। ମୁଁ କଲର୍ ଆଣିବାକୁ ଚାହୁଁଛି, ଲଡ଼ୁର କଲର୍ ହ୍ୱାଇଟ୍ ରଖିବାକୁ ଚାହୁଁନି, ଚକୋଲେଟ୍ କଲର୍ ହେବ। ତ ଚକୋଲେଟି ଲଡ଼ୁ, ସୁଜି ଲଡ଼ୁ ବହୁତ ହି ଭଲ ଲାଗେ, ୟମି ଲାଗେ। ଥରେ ଟ୍ରାଏ କରନ୍ତୁ ଯଦି କରିନାହାନ୍ତି। ତ ଏଥିରେ ଯେଉଁ ଭଜା ହେଇକି ରଖିଥିଲି ନା ମୁଁ ପୂର୍ବରୁ, ତ ଏଥିରେ ଆଡ଼୍ କରିଦେବି ଟିକେ ଟିକେ, ନହେଲେ ଲଙ୍ଗସ୍ ଆସିଯିବ। ଧୀରେ ଧୀରେ ଅଳ୍ପ ଅଳ୍ପ ଆଡ଼୍ କରୁଛି। ତ ଆକୁ ଭଲ ଭାବେ ଗୋଟେ ଏଠି 5 ମିନିଟ୍ ଫଟାଫଟ ହାତ ଚଲେଇବା ଆଉ ହେଇଯିବ, ମାନେ ତ ବନ୍ଦ କରିଦେବା ଏଠି ଗ୍ୟାସ୍, କାହିଁକି ଇଏ ହେଇଯିବ, ହେଇଗଲାଣି ମଧ୍ୟ ଆପଣ ଦେଖିପାରୁଥିବେ। ଆକୁ ଏବେ ଗ୍ୟାସ୍ ବନ୍ଦ କରି ରଖିଦେବି ଥଣ୍ଡା ହେବା ପାଇଁ। ଏବେ ତ ଭୁଲରେ ବି ଆକୁ ଛୁଇଁ ପାରିବିନି, କାହିଁକି ହେବନି, ହାତ ଜଳିଯିବ। ତା ପୂର୍ବରୁ ମୁଁ ବନ୍ଦ କରିବା ପୂର୍ବରୁ ଏଠି ହଁ ଯେଉଁ କାଜୁକୁ ଫ୍ରାଏ କରିକି ରଖିଥିଲେ ନା, ଏଠି ଆଡ଼୍ କରିଦେଉଛି ଲଡ଼ୁରେ, ବହୁତ ହି ୟମି ଲାଗେ। ଆପଣଙ୍କ ପାଖରେ ଯେଉଁ ବି ଡ୍ରାଏ ଫ୍ରୁଟ୍ସ ଥିବ ଆପଣଙ୍କ ହିସାବରେ କରିନେବେ। ମୁଁ ଥଣ୍ଡା ହେବା ପାଇଁ ରଖିଦେଲି। ତ ସେଇ ପ୍ୟାନ୍ରେ, ଯେଉଁ ପ୍ୟାନ୍ରେ ମୁଁ ସୁଜି ବନେଇଥିଲି, ଫ୍ରାଏ କରିଥିଲି, ତାକୁ ହିଁ ନେଇନେଲି। ପୁଣି ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସ୍ପୁନ୍ ସୁଜି ନେଇ ନେଇଛି, ବଡ଼ ସ୍ପୁନ୍। ତ ଆକୁ ଏବେ କ'ଣ କରିବି, ସୁଜି କ୍ଷୀରି ବନେଇବି। ତ ସେଥିରେ ହିଁ ମୁଁ ଗୁଆ ଘିଅ ପୁଣି ଥରେ ନେଇନେଲି ଆଉ ସୁଜିକୁ ଭାଜି ନେବି। ଆର ମଧ୍ୟ ଯେମିତି କଞ୍ଚା ସ୍ମେଲ୍ଟା, କଞ୍ଚା ସ୍ମେଲ୍ କହିପାରିବିନି, କିନ୍ତୁ ଭଲ ଭାବେ ଯେମିତି ଇଏ ଫ୍ରାଏ ହେଇଯିବ, ଲୋ ଫ୍ଲେମ୍ରେ ହିଁ ମୁଁ ଆକୁ ମଧ୍ୟ ଫ୍ରାଏ କରୁଛି।
ତ ମୁଁ କ୍ଷୀର ଗରମ କରିକି ଅଲରେଡ଼ି ରଖିଦେଇଥିଲି ସାଇଡ଼୍ରେ। ତ ଏଠି ଗୋଟେ ବଡ଼ କପ୍, କପ୍ କହିପାରିବା ବଟ୍ ଗ୍ଲାସ୍ କହିପାରିବା, ଯାହା ବି ଆପଣ କହିପାରନ୍ତି, ଗୋଟେ ବଡ଼ ଗ୍ଲାସ୍ କ୍ଷୀର ଆଡ଼୍ କରିନେଲି। ତାପରେ ଏଠି ସ୍ୱାଦ ଅନୁସାରେ ଚିନି ବାସ୍ ଆଡ଼୍ କରିବେ। ଆପଣ ଚାହିଁଲେ ଅଳେଇଚ ମଧ୍ୟ ଆଡ଼୍ କରିପାରିବେ, ବଟ୍ ମୋତେ ଏତେ ପସନ୍ଦ ନୁହଁ ତା'ର ଫ୍ଲେଭର୍। ତ କାଜୁ ଯେଉଁ ଫ୍ରାଏ କରିକି ରଖିଥିଲି, ଦୁଇଟି ଯାକ ହେଇଗଲା। ସୁଜି କ୍ଷୀରିରେ ଆଉ ସୁଜି ଲଡ଼ୁରେ ଦୁଇଟି ଯାକ ଜଲ୍ଦି ବନିଯାଏ ଆଉ ଇଜି ରେସିପି ମଧ୍ୟ। ଆପଣ ଯଦି କରିଛନ୍ତି ତ ଭଲ କଥା, ଯଦି ନ କରିଛନ୍ତି ତ କାହା ପାଇଁ ହେଲ୍ପଫୁଲ୍ ରହିଯିବ ନା ଭିଡ଼ିଓଟି। ତ କେମିତି ଲାଗିଲା କହିବେ। ତ ଏଠି ସୁଜି କ୍ଷୀରି ହେଇଗଲାଣି, ଗୋଟେ 10 ମିନିଟ୍ରେ ହେଇଗଲା। ତ ତାକୁ ମଧ୍ୟ ମୁଁ ବାହାର କରିଦେଲି, ଗ୍ୟାସ୍ରୁ ବାହାର କରି ରଖିଦେଲି। ଏଠି ଦେଖନ୍ତୁ, ସୁଜି ଯେଉଁ ଇଏ ହେଇଥିଲା ନା, ସିଏ ଥଣ୍ଡା ହେଇଗଲାଣି। ତ ମୋ ହାତରେ ମୁଁ ବଲ୍ ବଲ୍ ବନେଇକି ରଖିଦେଉଛି ସୁଜି ଲଡ଼ୁର। ଆଉ ରିଏଲି ୟାର ରେସିପି ଯେମିତି ଇଜି, ଖାଇବାକୁ ସେମିତି ଟେଷ୍ଟି। ତ ଏଠି ସବୁ ଯାକ ବଲ୍ସ ମୁଁ ଏମିତି ବନେଇକି ରଖିଦେବି। ତ ବର୍ଷା ହେଉଥିଲା, ଦେଖନ୍ତୁ କାନ୍ଥରୁ ଧାର ଆସୁଛି ଆଉ ମୋ ଦୁଷ୍ଟୁ ତାର ହରକତ ଲଗେଇକି ରଖିଛି। ପାଣି ଗୋଡ଼ରେ ଇଏ କରିକି ହାତରେ ଗୋଡ଼ରେ ଏସବୁ ଚଲେଇଛି। ତ ତାର ହରକତ ମୁଁ ଆପଣଙ୍କ ସହିତ ସେୟାର କଲି, କାହିଁକି ଦୁଷ୍ଟୁକୁ ଦେଖଉନ ରଶ୍ମି କୁହନ୍ତି ନା, ସେଥିଲାଗି। ତ ଏଠି ମୁଁ କ'ଣ କଲି, କଟଲେଟ୍ ପାଇଁ ଆଉ ସବୁ ଯାହା ପାଇଁ ପ୍ରିପାରେସନ୍। ଦେଖନ୍ତୁ, ଏଠି ମୁଁ ଆମର ସିଙ୍ଗଡ଼ା ବନେଇବି, ତାର ପ୍ରିପାରେସନ୍ ପାଇଁ ମୁଁ ଦେଖନ୍ତୁ ଏଠି ଆଳୁ ମଧ୍ୟ ସିଝେଇ ରଖିଦେଇଥିଲି, ଆକୁ ଫ୍ରିଜ୍ରେ ରଖିଦେଇଥିଲି। ଆକ୍ଚୁଆଲି ବହୁତ ହି ଭଲ ଲାଗେ, ଫ୍ରିଜ୍ରେ ଯଦି ରଖିଦିଅନ୍ତି ତ ତାର ଗୋଟେ ଅଲଗା ହିଁ ଲେଭେଲ୍ ଆସିଯାଏ। ତ ଏଠି ଦେଖନ୍ତୁ, ମୁଁ ବହୁତ ସାରା ଏଠି ମୁଁ ସିଙ୍ଗଡ଼ାର ଆମର ଷ୍ଟଫିଂ ପ୍ରିପାରେସନ୍ କରୁଛି ସମୋସାର। ତ ତେଲ ନେଇନେଲି, ତେଲରେ ବହୁତ ସାରା ରସୁଣ, ତାର ଚୋପା ବାହାର କରିନି, ତ ବହୁତ ସାରା ରସୁଣ ନେଇ ନେଇଛି ଛେଚିକି। ତାପରେ ଏଠି ପିଆଜକୁ ଛୋଟ ଛୋଟ କାଟିକି ନେଇ ନେଇଛି ଗୋଟେ ପିଆଜକୁ। ତ ଏଠି ପିଆଜ ଆଉ ରସୁଣକୁ ଭଲ ଭାବେ ଫ୍ରାଏ କରିନେବା, ଯେମିତି ପିଆଜର ଟିକେ କଲର୍ ଚେଞ୍ଜ ଆସିଯିବ ଆଉ ରସୁଣର କଞ୍ଚା ସ୍ମେଲ୍ ଚାଲିଯିବ। ତାପରେ ଏଠି ପତ୍ରକୋବି ଆଉ ଗାଜରକୁ ମଧ୍ୟ ଦେଖନ୍ତୁ ପୁରା ଛୋଟ ଛୋଟ କରିକି କାଟି ନେଇଛି, ପୁରା ବାରିକି ସେ ଯେମିତି କୁହନ୍ତି ସେମିତି କାଟିକି ନେଇ ନେଇଛି। ତ ଏଠି ଭାଜି ନେବା ପତ୍ରକୋବି, ଗାଜର ଏସବୁକୁ। ତାପରେ ଇଏ ଭଲ ଭାବେ ଭାଜି ହେଲା ପରେ ଏଥିରେ ଆମେ ମସଲା ଆଡ଼୍ କରିବା, ବଟ୍ ମୁଁ ଏବେ ଆଡ଼୍ କରିବିନି, ଗୋଟେ 5-7 ମିନିଟ୍ ଗଲା ପରେ ହିଁ ଏଥିରେ ଆଡ଼୍ କରିବି। ତ ଏଠି ହେଇଗଲାଣି 5-7 ମିନିଟ୍ ଯେମିତି କହିଲି। ତ ଏଠି ଆପଣଙ୍କ ସହିତ ମସଲା ଦେଖନ୍ତୁ ଆଡ଼୍ କରୁଛି, ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ବାସ୍ ଏତିକି। ଏଇଟା କଞ୍ଚା ମାନେ ଆମର କାଶ୍ମୀରୀ ଲାଲ ମିର୍ଚିଟା, ସେଥିପାଇଁ ରାଗ ନାହିଁ, ଦୁଷ୍ଟୁ ମଧ୍ୟ ଖାଇପାରିବ। ହେଲେ ଆଉ ଟିକେ କଲର୍ ଆସିବ କହିକି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରୁଛି। ତ ଏଠି ଭଲ ମିକ୍ସ କରିନେବି। ତାପରେ ଆଳୁକୁ ମଧ୍ୟ ହାତରେ ମ୍ୟାସ୍ କରିକି ରଖିଥିଲି, ତାକୁ ମଧ୍ୟ ଏଠି ମୁଁ ନେଇ ନେଉଛି, ଆଡ଼୍ କରିନେବି ଏଇଥିରେ। ତାପରେ ଭଲ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ବିଲକୁଲ ବି ଆଡ଼୍ କରିନି, ବାସ୍ ଆଳୁ ସିଝେଇଲା ଟାଇମ୍ରେ ଟିକେ ଲୁଣ ଆଡ଼୍ କରିଥିଲି, ଏବେ ବିଲକୁଲ ବି ଲୁଣ ଆଡ଼୍ କରିନଥିଲି। ତେବେ ଆଳୁ ଏଥିରେ ମସଲା ସହିତ ଆଳୁ ଯେମିତି ମିକ୍ସ ହେଇଯିବ ତ ଆଡ଼୍ କରିନେବା। ଚାଟ୍ ମସଲା ଯଦି ଥିବ ତ ଆପଣ ଚାଟ୍ ମସଲା ମଧ୍ୟ ଆଡ଼୍ କରିପାରିବେ, ବଟ୍ ମୋ ପାଖରେ ଏବେ ନଥିଲା। ଆଉ ଧନିଆ ପତ୍ର ତ ଜାଣିଛନ୍ତି ଫ୍ଲେଭର୍ ଦୁଇ ଗୁଣ କରିଦିଏ, କିନ୍ତୁ ସିଏ ବି ନଥିଲା। ତ ଆପଣଙ୍କ ଯାହା ବି ଆପଣଙ୍କ ଫ୍ଲେଭର୍ ପସନ୍ଦ, ତ ସେଇଟାକୁ ଆପଣ ଆଡ଼୍ କରିପାରିବେ। ଟମାଟୋ ଯଦି ଚାହିଁବେ ତ ଆଡ଼୍ କରିପାରିବେ, ବଟ୍ ସେ ଟମାଟୋ ଜାଣିଛନ୍ତି ଶୁଖି ଇଏ କରିଦିଏ, ଓଦା ଓଦା କରିଦିଏ, ସେଥିଲାଗି। ତ କଟଲେଟ୍ ରେସିପି ଆଗରୁ ସେୟାର କରିଥିଲି, କିନ୍ତୁ ଏବେ ପୁଣି ଥରେ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ କଟଲେଟ୍ରେ ପତ୍ରକୋବିକୁ ଛୋଟ ଛୋଟ କାଟି ନେଇଥିଲି ଆଉ ପିଆଜ ଟିକେ ଆଉ ଗାଜରକୁ ମଧ୍ୟ ନେଇ ନେଇଛି। ତ ବେସନ ଆଉ କର୍ଣ୍ଣଫ୍ଲୋର୍ ଆମର ମାନେ କର୍ଣ୍ଣଫ୍ଲୋର୍ ମିନ୍ସ ଆମର କ'ଣ ଆରାରୁଟ୍ ଗୁଣ୍ଡ ଆଉ ଟିକିଏ ମଇଦା, ଜଷ୍ଟ ଏ ତିନିଟାକୁ ମୁଁ ନେଇ ନେଇଛି। ତାପରେ ଏଥିରେ ମସଲା ଆଡ଼୍ କରୁଛି, ଗୋଟେ ଆଳୁ ମଧ୍ୟ ଆଡ଼୍ କରୁଛି ମୁଁ, ଯେମିତି ବାଇଣ୍ଡିଙ୍ଗ ଆସିଯିବ, ଗୋଟେ ଭଲ ମାନେ ହାତରେ ଧରୁ ଧରୁ ହିଁ ରହିଯିବ। ତ ଏଥିରେ ଶୁଖିଲା ମସଲା ଆଡ଼୍ କରୁଛି, ବହୁତ ସାରା ଆମର ଚିକେନ୍ ମସଲା ଆଡ଼୍ କରିଛି। କହିବାକୁ ଗଲେ ମୋତେ ଚିକେନ୍ ମସଲା ବହୁତ ହି ଭଲ ଲାଗେ ତା'ର ଫ୍ଲେଭର୍। ତ ଏଠି ଧନିଆ ପାଉଡ଼ର ଆଉ ବାସ୍ ଲଙ୍କା ଗୁଣ୍ଡ ଆଉ ଟିକେ ଜଷ୍ଟ ଟିକେ ଫୁଡ଼୍ କଲର୍, ଗୋଟେ ପିଞ୍ଚରୁ ବି କମ୍, ସେତିକି ବାସ୍ ଆଡ଼୍ କରିବି। କଲର୍ଟା ଆସେନି ନହେଲେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରରେ ମଧ୍ୟ କଲର୍ ଆସେନି। ତ ଏଠି ମୁଁ ଆଳୁ ବାହାର କରିଦେଉଛି, ଚୋପା ବାହାର କରୁଛି। ତ ବାସ୍ ଏଇଟାକୁ ଭଲ ଭାବେ ସ୍ୱାଦ ଅନୁସାରେ ଲୁଣ ମିଶାଇକି ଭଲ ଭାବେ ଚକୁଡ଼ି ଦେଲେ, ପାଣି ଜଷ୍ଟ ଅଳ୍ପ ଟିକେ ପକାଇବେ, ଆମର ବାଇଣ୍ଡ ଆସିବ ଯେମିତି। ବେଶୀ ଯଦି ପକାଇବେ ତ ଭଲ ଭାବେ ରହିବନି, ସିଏ ପୁରା ହାତରୁ ଖସିଯିବ, ସେଥିଲାଗି ମୁଁ କହୁଛି। ତ ଏଠି ଦେଖନ୍ତୁ, ମୁଁ ଆମର ବନେଇ ଦେଉଛି ପାକୁଡ଼ି। ପାକୁଡ଼ି ବାସ୍ ବାହାର କରିଦେବା। ଆପଣ କାହାକୁ କାହାକୁ ମୋତେ ମୁଁ ଏବେ କମ୍ୟୁନିଟିରେ ଦେଇଥିଲି, ଆପଣ ଦେଖିଥିବେ, ଆପଣମାନେ ବହୁତ ସାରା କମେଣ୍ଟ ଦେଇଛନ୍ତି, ରଶ୍ମି ବହୁତ ଭଲ ଲାଗିଲା। ମୁଁ ଆମର ବ୍ରହ୍ମପୁର ଲାଙ୍ଗୁଏଜ୍ ମଧ୍ୟ ୟୁଜ୍ କରିଥିଲି, କେମିତି ନାଗିବ ଯେ ମୁଁ କେବେ ୟୁଜ୍ କରେନି, କିନ୍ତୁ ଆମର ବ୍ରହ୍ମପୁରର ଲାଙ୍ଗୁଏଜ୍ କେମିତି ଅଛ ବା ଏସବୁ କୁହନ୍ତି। ତ ମୁଁ ଏସବୁ ଲାଙ୍ଗୁଏଜ୍ ଆମର କେବେ ବି କୁହେନି, ମୁଁ କହିନି ନର୍ମାଲି ଏସବୁ କହିନି କେବେ ବି।
କିନ୍ତୁ ଆମର ଏପଟେ କୁହନ୍ତି। ଆଉ ତ ଏଠି ପାକୁଡ଼ି ମଧ୍ୟ ଫ୍ରାଏ କରିଦେବା। ତାପରେ ଏଠି ମୁଁ ମଝିରେ ମଝିରେ ଜାଣିଛି, ପ୍ରଥମରୁ ମାନେ ଆପଣଙ୍କ ସହିତ ଏଇ ରେସିପିଟା ସେୟାର କରିଥିଲି ପତ୍ରକୋବି କଟଲେଟ୍ଟା, ସେଥିଲାଗି ପୁଣି ସେୟାର କରୁନି। କାହିଁକି ଏଇଟାକୁ ଦେଖନ୍ତୁ, ବଲ୍ ପୁରା ମାନେ ଯେମିତି ମାର୍କେଟରେ ମିଳେ ନା, ସେମିତି ହେଇଥିଲା। ସିରିୟସଲି ବହୁତ ହି ୟମି ହେଇଥିଲା। ଆଉ ମୁଁ ଗୋଟେ ଛୋଟ କଞ୍ଚା ଲଙ୍କା ମଧ୍ୟ ଏଥିରେ କଟ୍ କରିକି ଆଡ଼୍ କରିଥିଲି। ଆଉ ବହୁତ ହି ୟମି ହେଇଥିଲା, ବହୁତ ହି ଡେଲିସିୟସ୍ ହେଇଥିଲା। ଦୁଷ୍ଟୁ ଖାଇଛି ମିନ୍ସ ଭାବନ୍ତୁ, ତାକୁ ଭଲ ଲାଗିଲେ ସେ, ନ ଭଲ ଲାଗିଲେ କେଉଁଟା ବି ଖାଏନି। ତ ଏଠି ଦେଖନ୍ତୁ, ମୁଁ ଯେଉଁ ମଇଦାକୁ 20 ମିନିଟ୍ ହେଇଯାଇଥିଲା, ତ ଏଠି ମୁଁ ସିଙ୍ଗଡ଼ା ଆମର ବନେଇ ନେବା। ତ ଏଠି ଯେମିତି ବନାନ୍ତି ରୁଟି, ସେମିତି ସେପ୍ରେ ବନେଇ ନେଉଛି, ପୁରା ଫେଲେଇ ଦେଲି। ତ ଏବେ କ'ଣ କରିବା, ଚାକୁରେ ଦୁଇଟି ଯାକ ପାର୍ଟିସନ୍ କରିଦେବା, ମାନେ ସେମ୍ ଡିଭାଇଡ଼ ହେବାର ଅଛି ଦୁଇଟି ଯାକ, କିନ୍ତୁ ଟିକେ ବଡ଼ ହେଇଗଲା, ଛୋଟ ହେଇଗଲା, କିଛି କଥା ନାହିଁ, ଘରେ ତ ବନାଉଛେ। ତ ମଝିରେ ଦେଖନ୍ତୁ, ଏମିତି ପାଣି ଦେଇକି ଅଠା ଟାଇପ୍ର ଚିପକେଇ ଦେଉଛି, ନହେଲେ ଲାଗିବନି। ସୋ ଏଠି ଦେଖନ୍ତୁ ହେଇଗଲା, ମାନେ ଆମର ପକେଟ୍ ବନାଉଛେ ଯେମିତି ପକେଟ୍ ହେଇଗଲା। ତ ଏବେ ଯେଉଁ ଷ୍ଟଫିଂଟା ତିଆରି କରି ରଖିଥିଲେ, ଥଣ୍ଡା ହେଇଯାଇଥିଲା, ତ ଆକୁ ଏବେ ଭରି କରିନେବି ଏମିତି। ତାପରେ ଏମିତି ହାତରେ ପାଣି ଜଷ୍ଟ ଟିକେ ଟିକେ ଲଗେଇକି ଏମିତି ଦେଖିପାରୁଥିବେ ଏମିତି। ତ ଏମିତି ହିଁ ଏବେ ସବୁ ସମୋସା ଯେତିକି ବନେଇବି, ଏ ପ୍ରୋସେସ୍ରେ ସେମ୍ ଏସବୁ ବନେଇକି ରଖିନେବି। ତ ତେଲ ମଧ୍ୟ ଆଗରୁ ଗରମ ହେଇକି ଥିଲା, କାହିଁକି ମୁଁ ଆଗରୁ କଟଲେଟ୍ ଆଉ ପାକୁଡ଼ି ଏସବୁ ବନେଇ ସାରିଥିଲି, ତ ସେଇଥିରେ ହିଁ ମୁଁ ଅଳ୍ପ, ବହୁତ ସାରା ଅଳ୍ପ ତେଲ ହିଁ ନେଇଛି। ଆପଣ ପୂର୍ବରୁ ହିଁ ଦେଖିଥିଲେ ଯେତେବେଳେ ପାକୁଡ଼ି ବନେଇଥିଲି, ତ ସେଇ ତେଲରେ ବି ମୁଁ ଜଷ୍ଟ ଯେବେ ବି ନିଏ ବେଶୀ ତେଲ ନିଏନି, କାହିଁକି ସେଇ ତେଲଟା ରହିଲେ ଭଲ ନୁହଁ ଦେହ ପାଇଁ, ସେଥିଲାଗି ମୁଁ ବେଶୀ ତେଲ ନିଏନି। ତ ସେଇଥିରେ ହିଁ ମୁଁ ସିଙ୍ଗଡ଼ା ଫ୍ରାଏ କରିକି ନେଉଛି। ଦେଖନ୍ତୁ, ବାହାର ସାଇଡ଼୍ଟା ବହୁତ ହି କ୍ରିସ୍ପି ହେଇଛି, ସିରିୟସଲି ବହୁତ ହି କ୍ରିସ୍ପି ହେଇଛି। ଆଉ ଇନର୍ ସାଇଡ଼୍ଟା ତ ବହୁତ ହି ଟେଷ୍ଟି ହେଇଥିଲା। ମୁଁ କହିବି କ'ଣ, ଆପଣ ଦେଖିଲା ପରେ ଭିଡ଼ିଓରେ ଜାଣିନେବେ। ତ ଏଠି ଦେଖନ୍ତୁ, ସବୁତକ ସେମ୍ ୱେରେ ଏମିତି ଫ୍ରାଏ କରିକି ବାହାର କରିନେବି। ତ ଏଠି ହେଇଗଲା ମୋର ଆଜିର ମୋର ଭିଡ଼ିଓ ପାଇଁ ପ୍ରିପାରେସନ୍। ଆଉ ଆପଣମାନେ ବି ଭିଡ଼ିଓଟି ଦେଖିକି ଏନ୍ଜୟ କରିନିଅନ୍ତୁ।
ହେଇଗଲା ପାକୁଡ଼ି ଖାଇବା କମ୍ପିଟିସନ୍ ପାଇଁ ରେଡ଼ି। ସୁଜିର ଲଡ଼ୁ ଆପଣମାନେ ବି ଖାଇ ନିଅନ୍ତୁ। ଚକୋଲେଟ୍ କଲର୍ ଆଡ଼୍ କରିଛି, ଚକୋଲେଟ୍ ଲଡ଼ୁ କହିପାରିବେ, ଚକୋଲେଟ୍ ସୁଜି ଲଡ଼ୁ। ଆଉ ରିଏଲି ବହୁତ ୟମି ହେଇଛି, ଡେଲିସିୟସ୍ ହେଇଛି, କାହିଁକିନା ମୁଁ ଖାଇସାରିଛି। ଦେଖନ୍ତୁ, ଏଠି ଫିନିଶ୍ ହେଇଗଲାଣି ଗୋଟେ, ଦୁଷ୍ଟୁ ନେଇ ଖାଇସାରିଲାଣି ଅଲରେଡ଼ି। ସୁଜିର କ୍ଷୀରି। ଆଉ ଏଇ ଯାହା ଭାସୁଛି, ମୁଁ କହିଛି ଆଗରୁ କି ମମି ଗୁଆ ଘିଅ ବନାନ୍ତି ନା, ତାର ପାର୍ଟିକଲ୍ ଯାହା ସବୁ ଆସିଯାଏ। ଆଉ କଟଲେଟ୍ ମୋତେ ତ ଦେଖିଲେ ଲାଗୁଛି କି ଏଇଟା ମାର୍କେଟର ଥିଲାଭଳି ଲାଗୁଛି, କିନ୍ତୁ ଖାଇଲା ପରେ, ଟେଷ୍ଟ କଲା ପରେ ଜଣାପଡ଼ିବ। ଦୁଷ୍ଟୁ ନେଇକି ଅଲରେଡ଼ି ଖାଇସାରିଛି, ପୁଣି ଥରେ ମାଗୁଥିଲା କି ମୋତେ ଆଉ ଗୋଟେ ଦିଅ। ତାପରେ ଏଇଟାକୁ ଦେଖି ଏଇଟାକୁ ସେ ହେଇଗଲା। ଆଉ ସିଙ୍ଗଡ଼ା ତ ତାକୁ ଏଇଟା ମଧ୍ୟ ଭଲ ଲାଗିଲା, ଏଇଟା ଟିକେ ଅଧିକ ଇଏ ହେଇଯାଇଛି। ସୋ ଆପଣମାନଙ୍କୁ କେଉଁ ରେସିପିଟା ୟା ଭିତରୁ ଭଲ ଲାଗିଲା? ଯଦି ବି ଭଲ ଲାଗିଛି, କମେଣ୍ଟ କରି ଜଣେଇବେ, ଲାଇକ୍ ଦେବେ, ପୁଣି ଥରେ ମାଗି ଦେଉଛି। ଆଉ ହଁ, ଆପଣମାନେ ବି ଏନ୍ଜୟ କରିନିଅନ୍ତୁ ୟା ଭିତରୁ। ସିଙ୍ଗଡ଼ା ହାତରେ ଗୋଟେ ନେଇକି ବସିଛି। ହେଲେ କ'ଣ ମାମା, ଏଇଟା ଗଲା ଗଲା, ସତ୍ୟାନାଶ କରିଦେଲା।
ସବୁଦିନ ଯାଉଥିବୁ ସ୍କୁଲ ନେଇକିରି। ତାକୁ ଏତେ ପସନ୍ଦ ଆସିଛି କ'ଣ ଯେ ଆମର କି ସୁଜି ଲଡ଼ୁ ଚକୋଲେଟ୍ର ଖାଉଛି ବସିକି। ଦେଖନ୍ତୁ, ଏତେ ପସନ୍ଦ ଆସିଛି ସେ ସେତେବେଳଠୁ ଗୋଟେ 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 ଗୋଟେ। ଏଇଟା ସ୍କୁଲ ନେଇକି ଯିବ ବଦମାସ, ସ୍କୁଲ ନେଇକି ଯିବି, ସ୍କୁଲ ନେଇକି ଯିବି। ଆକ୍ଚୁଆଲି ଏବେ ଖାଇବାର ଭିଡ଼ିଓର ସୁଟିଂ ସରିଲା, ତ ଗୋଟେ 10 ମିନିଟ୍ ଏପଟ ସେପଟ ହେଲି, ତାପରେ ଆସିକି ଏଠି ରେଷ୍ଟ ନେଇଛି। ଆଉ ବହୁତ ହି ଟାୟାର୍ଡ଼ ଲାଗୁଛି, କାହିଁକି ରୋଷେଇ ପୁରା 3-2 ଘଣ୍ଟା ଲାଗିଥିଲା, କିନ୍ତୁ ହେଇଗଲା ରୋଷେଇ। ତ ମୁଁ ଉଠିକି ଆପଣଙ୍କ ସହିତ ସନ୍ଧ୍ୟାରେ ମିଶୁଛି। ଖାଉଛି ଦେଖନ୍ତୁ। Good evening. Show ଏବେ ନା ସମୟ ହେଇଛି 7:30। ଏ ଲାଇଟନିଂ ଆଲୁଅରେ କ'ଣ ହେଉଛି, ମୋର ଡାର୍କ ସର୍କଲ୍ ଥିଲା ଭଳି ଲାଗୁଛି, କିନ୍ତୁ ମୋର ଡାର୍କ ସର୍କଲ୍ ନାହିଁ। ଦେଖିଲେ, କିନ୍ତୁ ଏମିତି ହେଲେ ଡାର୍କ ସର୍କଲ୍ ଥିଲା ଭଳି ଲାଗୁଛି ମୋତେ ଦେଖିଲେ, ଏଡ଼ିଟିଂ କଲା ଟାଇମ୍ରେ ତ ଜଣାପଡ଼ିବ। ତ ଦୁଷ୍ଟୁ ଯାଇଛି ତା ସାଙ୍ଗ ଘରକୁ ଏବେ ଖେଳିବା ପାଇଁ। ଜଷ୍ଟ ଶୋଇକି ଉଠିଲା, ଜଷ୍ଟ ଶୋଇକି ନୁହଁ, ଗୋଟେ 40-50 ମିନିଟ୍ ଆଗରୁ ଉଠିଲା। ଖୁଆଇଲି ତାକୁ, ତାପରେ ସେ ଜିଦ୍ କଲା କି ମୁଁ ଖେଳିକି ଆସିବି। ତ ମୁଁ କହିଲି ଯା, ଟିକେ ଫ୍ରେଶ୍ ହେଇକି ଆସେ, ମାଇଣ୍ଡ ଫ୍ରେଶ୍ ହଉ, ତାପରେ ଆସିଲା ପରେ ପାଠ ପଢ଼ିବୁ। ତ ବାସ୍ ସେତିକି। ଖାଇଲା ପରେ ଆହୁରି ବାସନ, ସେ ଯେଉଁ ବାସନ ସବୁ କ୍ଲିନ୍ କରିଦେଇଥିଲି। ଆକ୍ଚୁଆଲି ଯେଉଁ ଯେଉଁ ବାସନରେ ରୋଷେଇ କରିଥିଲି ସେସବୁ କ୍ଲିନ୍ କରିଦେଇଛି। ଯେଉଁ ପ୍ଲେଟ୍ ଗୁଡ଼ା ନା, ପ୍ଲାଷ୍ଟିକ୍ ପ୍ଲେଟ୍ ଗୁଡ଼ା, ସେଗୁଡ଼ା ହିଁ ପଡ଼ିଛି, ଯେଉଁ ଖାଇବା କମ୍ପିଟିସନ୍ ପାଇଁ ରଖିଥିଲି ସେଗୁଡ଼ା ଅଛି, ତାକୁ ହିଁ କ୍ଲିନ୍ କରିବାର ଅଛି, ତାକୁ ପରେ କରିନେବି। ସୋ
ଭିଡ଼ିଓଟାକୁ ମୁଁ ଆଉ ଲେନ୍ଦି କରିବିନି। ମୁଁ ଏବେ ଯିବି, ରାତିର ଯାହା ଡିନର୍ ରୁଟିନ୍ ଯାହା କରିବା କଥା ଦେଖିବି। ଆଜି ରୁଟି କରିବି ନା ଭାତ କରିବି, ଅଭିଙ୍କୁ ପଚାରିବି। ସେ ଯଦି ରୁଟି ଖାଇବେ ତ ଅବଭିୟସଲି ରୁଟି କରିବି, ଯଦି ନ ଖାଇବେ, ମୁଁ କହିଛି ମଧ୍ୟ ମୋତେ ରୁଟି କରିବା ପାଇଁ ଅଳସ, କିନ୍ତୁ କରିବାକୁ ତ ପଡ଼ିବ। ସେ ଯଦି ଖାଇବେନି, ଭାତ ଯଦି ଖାଇବେନି କହିବେ ତ କରିବାକୁ ପଡ଼ିବ। ସେଥିଲାଗି ତାଙ୍କୁ ଫୋନ୍ କରିକି ଥରେ ପଚାରିଦେବି ସେ କ'ଣ ଖାଇବେ। ତ ମୁଁ ଆଜିର ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରୁଛି। ମୁଁ ଭାବୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓରେ କିଛି ବି ଭଲ ଲାଗିଛି, କିଛି ବି ଯଦି ଆପଣମାନଙ୍କୁ ଭଲ ଲାଗିଛି, କିଛି ବି ଭଲ ଲାଗିବା ପୂର୍ବରୁ ଗୋଟେ କଥା କହିଦେବି, ଭୁଲି ଯାଉଥିଲି। ଆପଣଙ୍କୁ କହିଥିଲି କି ଆଡ଼୍ କରିନେବି ଭିଡ଼ିଓଟା, କ୍ଲିପ୍ଟା, କିନ୍ତୁ ସକାଳେ ସକାଳେ ଷ୍ଟାର୍ଟ କରିଥିଲା ପାଠ ପଢ଼ିଲା ଟାଇମ୍ରେ। ତମେ ମୋ ରାଗି ଯାଇଥିଲା ମୋ ତମେ ମୋ ମାମା ନାହିଁ, ବହୁତ ସାରା କଥା କହିଛି ରାଗିକି। ଚୈତ୍ରା ତମର ଝିଅ, ଆଉ ଆହୁରି କେତେ ସାଙ୍ଗମାନଙ୍କୁ ଯେମିତି କହିଥିଲି, କିନ୍ତୁ ସେଇ କ୍ଲିପ୍ଟା ମୋ ଦ୍ୱାରା କଟିଯାଇଛି ଭିଡ଼ିଓରେ। ଭିଡ଼ିଓରେ ନୁହଁ, ଆକ୍ଚୁଆଲି ମୁଁ କଟ୍ କରିଦିଏ ଭିଡ଼ିଓ ବନେଇଲା ପରେ କେତେଟା କେତେଟା ଭିଡ଼ିଓ, ତ ମୋ ଦ୍ୱାରା ହିଁ କଟ୍ ହେଇଗଲା। ଭିଡ଼ିଓ ଏଡ଼ିଟିଂ କଲା ଟାଇମ୍ରେ ଜଣାପଡ଼ିଲା ରେ, ମନ ଦୁଃଖ ହେଲା। ଆପଣଙ୍କୁ ତ କହିଦେଇଥିଲି ତ ବାସ୍, କିନ୍ତୁ ମେଡ଼ିକାଲର ମେମୋରିଟା ତ ସେୟାର କରିଦେଲି ନା, ତ କିଛି କଥା ନାହିଁ। ନିଜ ପିଲାକୁ କିଏ ନ ଭଲ ପାଏ କୁହନ୍ତୁ? ମୁଁ ମୋ ଛୁଆକୁ ଭଲ ପାଏ, ଆପଣ ଆପଣଙ୍କ ଛୁଆଙ୍କୁ ଭଲ ପାଆନ୍ତି, ସମସ୍ତେ ଭଲ ପାଆନ୍ତି, ତ ସେଥିରେ କିଛି ନାହିଁ। ଚାଲନ୍ତୁ, ମୁଁ ଭିଡ଼ିଓକୁ ଆଉ ଲେନ୍ଦି କରିବିନି, ଭିଡ଼ିଓଟି ଏଇଠୁ ଭଲ ଏଇଠି ଏଣ୍ଡ କରୁଛି। ଆଉ ମିଶିବା ପୁଣି ଏମିତି ଗୋଟେ ନୂଆ ଧମାକେଦାର ଭିଡ଼ିଓ ସହିତ। Bye, take care, see my next video. ହସୁଥାନ୍ତୁ, ହସଉଥାନ୍ତୁ, ନିଜ ଲାଇଫ୍କୁ ଫୁଲ୍ ଅନ୍ ଏନ୍ଜୟ କରନ୍ତୁ। Love you.